ବାହନ ଜୟସ ଗଜତ୍ରିଧାରଣ ତଥା ଶାଳପା ବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କବା। ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହୁଅନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ବୋଲ। ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ପ୍ରେମ ସାନ୍ ଦେଖବାର।
ହରି ବୋଲ।
ତାଙ୍କର ପରିବାର ମଙ୍ଗଳ ହଉ, ପ୍ରେମ ସାନ୍ ଦେଖବାର।
ହରି ବୋଲ।
ସେ ଜଣେ କୀର୍ତ୍ତନ କଳାର ଗୁରୁ, ତାଙ୍କର କୀର୍ତ୍ତନ କଳାର ଉନ୍ନତି ହଉ, ପ୍ରେମ ସାନ୍ ଦେଖବାର।
ଆଉ ଥରେ ଆନନ୍ଦ କବା।
ହରି ବୋଲ।
ହେଇଛେ ହୋ।
ପହଲା ତ ଦୁଇ ଗୁରୁଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆରୁ ଇ ଗାଁର ସମସ୍ତଙ୍କୁ ତ ବହୁତ ଧନ୍ୟବାଦ ଦେମି। ଆଉ ଯେ ମାହେଶ୍ୱରୀ ମାଙ୍କର ନବକଳେବର ଟାଇମରେ ଦୁଇଟା ଗୁରୁଙ୍କର ମିଲନ କରିଛନ୍, ହେଲା ସେ ମାଙ୍କର ନାଁରେ ହରିବୋଲଟେ ଦେଲେ ମତେ ବହୁତ ଭଲ ଲାଗଲା, ଭଲ ଲାଗତା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମା ମାହେଶ୍ୱରୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବୋଲ ପ୍ରେମ ସାନ୍ ଦେଖବାର।
ହରି ବୋଲ। ହରି ବୋଲ।
ଦୁଇ ଜଣ ତ ଗୁରୁ ଆନ୍ ଯେ କଥାରେ ଅଛି ଯେ ଗୁ ଶବ୍ଦଚମ ଗୁଣାତୀତମ ରୁ ଶବ୍ଦଚମ ରୂପ ବର୍ଜିତମ ଗୁଣମ ରୂପମ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଏ ଜିନିଷଟା ମୁଇଁ ଦୁଇ ଗୁରୁଙ୍କର ପାଖକୁ ପାଇଛେ, ସେମାନେ ମୋର ବି ଗୁରୁ ଆନ୍। ଆଉ ବହୁତ ଭଲ ଲାଗୁଛି। ଆଉ ମୁଇଁ ହେତ୍କି ଦୂରରୁ ବି ଆସିଛେ ବୁର୍ଲାରୁ ଦେଖବାର୍ ଲାଗି ତାଙ୍କର ପ୍ରୋଗ୍ରାମ, ଯେହେତୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଥିଲା କିଛି ଶିଖବାର୍ ଲାଗି। ତ ଆଜି ପ୍ରଶ୍ନ ଗୋଟେ ଗୋଟେ ମୁଇଁ କିଛି ଜାନବାର୍ ଲାଗି ପଚରାମି ଦୁଇ ଜଣକୁ। ଯଦି କିଛି ମୋର ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ମୁଇଁ ଶିଖବାର୍ ଲାଗି ପଚରୁଛେଁ। ପହେଲା ଗୁରୁଶ୍ରୀ ଆମର ଦଣ୍ଡରତ୍ନ ବିପିନ ଆଜ୍ଞାଙ୍କୁ ପଚରାମି ଯେ କୌସ୍ତୁଭ ମଣିର ଅର୍ଥ କାଣା, କୌସ୍ତୁଭ ମଣିର ତାତ୍ପର୍ଯ୍ୟ ଟିକେ ବୁଝାବି। ଆଉ ଆପଣଙ୍କର ଲାଗି ଗୋଟେ ପ୍ରଶ୍ନ ଯେ ରାଧାଙ୍କୁ କୃଷ୍ଣ କେତେବେଳେ ନମସ୍କାର କରିଥିଲେ, ସେ ପ୍ରଶ୍ନ ଟିକେ ଉତ୍ତର ଦେଲେ ଭଲ ଲାଗତା ମତେ, ଟିକେ ଶୁଣତି ଆର୍ କିଛି ଜାଣି ଯାତି।
ଠିକ ଅଛି, ଆମର ଭାଇ ଦଣ୍ଡରତ୍ନ ବିପିନ ଜାଲକେ ବି ଗୋଟେ ପ୍ରଶ୍ନ ପଚାରିଛନ୍, ଆର୍ ଆମର ଭଉଣୀ ମତେ ବି ଗୋଟେ ପ୍ରଶ୍ନ ପଚାରିଛନ୍। କିନ୍ତୁ ସେ ଯେହେତୁ ଗୋଟେ କୀର୍ତ୍ତନର ଜଗତର ଗୁରୁ, ତାହାକୁ ଗୋଟେ ପ୍ରଶ୍ନ ମୁଁ ପଚାରୁଛେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା କେନ୍ ଭାଷା ହେ? ଆର୍ ଇତାର ତାତ୍ପର୍ଯ୍ୟ ଟିକେ ସେ ଯେନ୍ଟା ଯେନ୍ଥିବେ ସଂକ୍ଷିପ୍ତରେ କହିବେ।
ଠିକ ଅଛି, ମୁଇଁ ବି ଉତ୍ତର ରଖବାର୍ ଲାଗି ଚେଷ୍ଟା କରୁଛେଁ, ଯେହେତୁ ମୁଇଁ ବି ଗୁରୁଟେ କରିଛେଁ ଆଉ ମୁଇଁ ମୋର୍ ଗୁରୁଙ୍କର ଯେନ୍ ଜ୍ଞାନ ରୂପୀ ପ୍ରସାଦ ପାଇଛେଁ ସେଟା ମୁଇଁ କହେମି। ଯଦି ଭୁଲ ହେବା ଭଲ୍ ହେବା ତ ଆପଣ ଆଶୀର୍ବାଦ କରିବେ, ଆଉ ଭୁଲ ହେଲେ କିଛି କହିବେ ଯେନ୍ଟାକି ମୁଇଁ ଶିଖିକିରି ଯିବି। ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ବଙ୍ଗାଲରୁ ଆସିଥିଲା। ଯେହେତୁ ଶ୍ରୀକୃଷ୍ଣ ଆମର ଚୈତନ୍ୟଙ୍କର ବଂଶଧର ବଙ୍ଗାଲର ଶ୍ରୀହା ମାନେ ତାଙ୍କର ଜାଗା ଥିଲା। ଆର୍ ତ ସେ ଆସିକରି ଆମର ବଙ୍ଗାଲ ଭାଷାରେ ହିଁ ଏଇଟା ପ୍ରଚାର କରାଯାଇଥିଲା ହରେ କୃଷ୍ଣ ମହାମନ୍ତ୍ରଟା। ତ ହରେ କୃଷ୍ଣ ହରେ ରାମର ଅର୍ଥ ହେଲା, ହରେ ଅର୍ଥ ଯେ କୃଷ୍ଣଙ୍କ ପରି ହୁଅ, ହରେ ମାନେ ହେବାଟାକେ ହରେ କୃଷ୍ଣ ହୁଅ, କୃଷ୍ଣଙ୍କ ପରି ହୁଅ ଏବଂ ରାମଙ୍କ ପରି ହୁଅ।
ଧନ୍ୟବାଦ। ତୁମର କଳାର ଉନ୍ନତି ହଉ ଏବଂ କଳା ସୁପରିଚିତ ପରିଚିତ ହଉ ଏବଂ ଗୁରୁମାନଙ୍କର ଆଶୀର୍ବାଦ ତୁମ ପ୍ରତି ରହିଥାଉ, କଳା ବଞ୍ଚୁଥାଉ, ବଳ
ଗୁରୁଙ୍କୁ ମୁଇଁ ବି ଗୋଟେ ପ୍ରଶ୍ନ କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବର୍ତ୍ତମାନ ମଧ୍ୟ ଚାଲିଛି ନାମ ସଂକୀର୍ତ୍ତନ ଚାଲିଛି। ସେମାନେ ତ ନାମ ସଂକୀର୍ତ୍ତନରେ ସବୁବେଳେ ସବୁଆଡ଼େ ଯାଉଛନ୍। ତ ନାମ ସଂକୀର୍ତ୍ତନରେ ଯେତେବେଳେ କଳସ ସ୍ଥାପନା କରାଯାଏ, ଯେତେବେଳେ କଳସ ସ୍ଥାପନ କରାଯାଏ, କେଉଁ ମନ୍ତ୍ରରେ ସେ କଳସ ସ୍ଥାପନ କରାଯାଏ, ସେ ମନ୍ତ୍ରଟା ଟିକେ କହିବେ।
ଠିକ ଅଛି। ଯେତେବେଳେ ନାମ ତ ପ୍ରାରମ୍ଭ ଆରମ୍ଭ ହୁଏ, ସେତେବେଳେ ବ୍ରହ୍ମାଙ୍କ କମଣ୍ଡଳରୁ ଦଧିଭାଣ୍ଡ ବି ଅଣାଯାଇଥିଲା। ଆଉ କଳସ ସ୍ଥାପନାଟା ଯେନ୍ତା ହେସି ସେଟା ମୁଇଁ ଶ୍ଲୋକ ଆକାରରେ ଆପଣଙ୍କୁ ବୁଝଉଛେଁ, ତାପରେ ବ୍ୟାଖ୍ୟା କରମି। ଅମ୍ବୁପୂର୍ଣ୍ଣ ଘଟ ସ୍ତୂପିତ ଦୁକୁଳମ ଦୁର୍ବାଦଳମ ତଣ୍ଡୁଳମ ଚ୍ୟୁତ ପଲ୍ଲବ ନାରିକେଳ ସହିତ ପଦ୍ମ ପରିସ୍ଥାପିତମ। ରାଇଟ୍ ଆନ୍ସର ହେ।
ଧନ୍ୟବାଦ।
ବହୁତ ସୁନ୍ଦର ପ୍ରଶ୍ନ ଉତ୍ତର ଦେଲେ।
ଠିକ ଅଛି, ସମସ୍ତେ ବୁଝିପାରିଥିବେ, ସମୟ ବହୁତ କମ ହେ ଆଉ ଦର୍ଶକମାନେ ବି ଡିଷ୍ଟର୍ବ ହଉଛି, ଆଉ ଆପଣମାନେ ଆଶୀର୍ବାଦ କରୁନ୍।
ଠିକ ଅଛି, ଆମର ଆଶୀର୍ବାଦ ଠିକ ଅଛି। ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ।
ପହିଲା ମୋର ପ୍ରଶ୍ନର ଉତ୍ତର ହଉ, ତାପରେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ହେବ।
ଠିକ ଅଛି, ସେଟା ଆପଣ ଯାହା ବି ହଉନ୍, ସେଟା ପବ୍ଲିକ ସେଥିରେ ବିଚାର କରିବେ। ଠିକ ଅଛି, ସର୍ଟକଟ୍ରେ ଗାମା ଗୋଟେ ଗୀତ, ଯେହେତୁ ରିକ୍ୱେଷ୍ଟ କରୁଛ। ସାରି ଭାସେ ରାଧା ରାଧା ହୋ, ଶୁଆ ଭାସେ କୃଷ୍ଣ। ରାଧା କୃଷ୍ଣ ପ୍ରେମେ ବନ୍ଧା ହୋ ଏ ତିନି ଭୁବନ। ସାରି ଭାସେ ରାଧା ରାଧା ହୋ, ଶୁଆ ଭାସେ କୃଷ୍ଣ। ରାଧା କୃଷ୍ଣ ପ୍ରେମେ ବନ୍ଧା ହୋ ଏ ତିନି ଭୁବନ। ସାରି ଭାସେ ରାଧା ରାଧା ହୋ, ଶୁଆ ଭାସେ କୃଷ୍ଣ। ରାଧା କୃଷ୍ଣ ପ୍ରେମେ ବନ୍ଧା ହୋ ଏ ତିନି ଭୁବନ। ସାରି ଭାସେ ଶୁଆ ଶୁଆ ଭାସେ କୃଷ୍ଣ। ପ୍ରେମେ ବନ୍ଧା ହୋ ଏ ତିନି ଭୁବନ। ବହୁତ ଟାଇମ୍ ହେଇଯାଉଛି।
ଠିକ ଅଛି, ବହୁତ ଧନ୍ୟବାଦ। ଆଉ ଭଗବାନ ମଙ୍ଗଳ କରନ୍ତୁ। ବାବୁରେ, ତ ଆମର କୀର୍ତ୍ତନ ଗାୟିକା ରଶ୍ମିତା ମ୍ୟାଡାମ ପ୍ରଶ୍ନ କରିଛନ୍ତି।